ଅନାଦି କରମ ଫଳେ ପଡ଼ି ଭବାର୍ଣ୍ଣବ ଜଳେ ତରିବାରେ ନା ଦେଖି ଉପାୟ। ଏଇ ସଂସାରରେ ଆମ୍ଭେମାନେ ଜନ୍ମ ହୋଇ ନାନା ପ୍ରକାର ଦୁଃଖ ଯନ୍ତ୍ରଣା କ୍ଲେଶକୁ ଭୋଗ କରୁଛୁ ଏବଂ ଆମେ କିଛି ବାଟ ବା ରାହା ପାଉନାହୁଁ। ଆମକୁ କିଏ ରାସ୍ତା ଦେଖେଇବ? କୃଷ୍ଣଙ୍କର ପ୍ରିୟଜନ ଆମ୍ଭମାନଙ୍କର ଦୁଃଖକୁ ସହିପାରୁନାହାନ୍ତି। ତେଣୁ ତାଙ୍କର ହୃଦୟ କାନ୍ଦୁଛି, କିପରି ଏହି ଜୀବଗୁଡ଼ାକ କ୍ଲେଶ ଲାଭ କରୁଛନ୍ତି। ତେଣୁ ସେମାନେ ଏ ଜଗତକୁ ଆସୁଛନ୍ତି ବହୁତ ଅସୁବିଧାକୁ ସହ୍ୟ କରି। ସେମାନେ ଆମକୁ ମଧ୍ୟ ଉପଦେଶ ଦେଉଛନ୍ତି, ସତ୍ ରାସ୍ତା ଦେଖାଉଛନ୍ତି ଏବଂ ସତ୍ ସହିତ ଆମ୍ଭମାନଙ୍କୁ ସମ୍ବନ୍ଧିତ କରୁଛନ୍ତି। ତେଣୁ ସେଇଭଳି ସାଧୁମାନେ ମହାନ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ମହାତ୍ମା। ସେମାନେ।